ହ୍ୟୁମାନ ସାଗର ଯେତିକି ପ୍ରାପ୍ୟ ପାଇବା କଥା, ସେତିକି ପ୍ରାପ୍ୟ ତାଙ୍କୁ ଦିଆଯାଉନଥିଲା। ଅତି କମ୍ ଟଙ୍କା ତାଙ୍କୁ ଦିଆଯାଉଥିଲା। ସେ ଷ୍ଟୁଡ଼ିଓ ଆସିଲେ ଷ୍ଟୁଡ଼ିଓରେ ଏ ବିଷୟରେ ଡିସ୍କସନ୍ କରନ୍ତି ଯେ ସାର୍, ମୁଝେ କୁଛ नहीं ମିଲ ରହା। ଯେତେବେଳେ ଲକ୍ଷାଧିକ ଟଙ୍କାର ଶୋ ହେଉଛି, ଯଦି ତାଙ୍କୁ 20,000, 30,000 ଟଙ୍କା ତାଙ୍କ ପ୍ରାପ୍ୟ ବାବଦ ଦିଆହେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କରି ପଇସାରେ ଯିଏ ଅର୍ଗାନାଇଜର ଅଛନ୍ତି, ସିଏ ଘର କରୁଛନ୍ତି, ଗାଡ଼ି କରୁଛନ୍ତି, କୋଠା କରୁଛନ୍ତି, ସେମାନେ ଭଲରେ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗର ଟିଟଲାଗଡ଼ରୁ ଏତେ ବର୍ଷ ହେଲା ଆସି ଏଠି ଷ୍ଟ୍ରଗଲ୍ କରି କୋଟି କୋଟି ଟଙ୍କା କମେଇଛନ୍ତି, କିନ୍ତୁ ନିଜର ଜାଗା ଖଣ୍ଡେ ନାହିଁ, ଘର ନାହିଁ। ମଲା ପରେ ବି ଆମେ ଶୁଣୁଛୁ ଯେ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ଏମିତି ପୋଲିସର ଜଣେ ଅଧିକାରୀଙ୍କୁ ସେ ଦାୟିତ୍ୱ ଦେବା କଥା ଯେ ସେ ନିଶ୍ଚିତ ଭାବରେ ସେ ସୂତା ଅଡ଼ୁଆ ସୂତାଖିଅ ଗୁଡ଼ାକ ଠିକ୍ କରି ସଠିକ୍ ଦିଗରେ ଇନଭେଷ୍ଟିଗେସନ କରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କଳଙ୍କିତ ଇତିହାସ।
ଗୋଟିଏ
ସମସ୍ତଙ୍କ ଷ୍ଟୁଡ଼ିଓରେ କିଛି ପଇସା ଇନଭେଷ୍ଟମେଣ୍ଟ ହେଇଛି ବୋଲି ହ୍ୟୁମାନଙ୍କର ବି କୁହାଯାଉଛି। ହ୍ୟୁମାନଙ୍କ ପରିବାରରେ କିଛି ବର୍ଷ ହେଲା, 2021ରେ ବାପା ଚାଲିଗଲେ। ସେଇ 21ରେ ହିଁ ତାଙ୍କ ପତ୍ନୀ ଶ୍ରିୟା ଝିଅଙ୍କୁ ନେଇ ତାଙ୍କଠୁ ଅଲଗା ହେଇଗଲେ। ତା ଆଗରୁ ସାନ ଭାଇଙ୍କୁ ହରେଇଥିଲେ ହ୍ୟୁମାନ। ତେଣୁ ତାଙ୍କ ମା ପ୍ରାୟତଃ ଏକୁଟିଆ ବର୍ତ୍ତମାନ କହିଲେ ଚଳେ। ବଡ଼ ମାମୁଁ ବି ତାଙ୍କର ଏଇ କିଛି ଦିନ ତଳେ ଏକ୍ସପାୟାର୍ଡ କରିଗଲେ, ହ୍ୟୁମାନଙ୍କର ଜଷ୍ଟ କିଛି ମାସ ପୂର୍ବରୁ। ତେଣୁ ଜଣେ ଅସହାୟ ନାରୀ, ଜଣେ ବିଧବା ନାରୀ, ଜଣେ ଦି ପୁଅ ଜନ୍ମ କରିଥିଲା, ଦି ପୁଅଙ୍କୁ ହରେଇଛି, ସ୍ୱାମୀକୁ ହରେଇଛି, ସେତିକି ସାହସ ସଞ୍ଚାର କରିବାକୁ ଯେ ମୋତେ ଦୁନିଆ ସାଙ୍ଗରେ ଲଢ଼ିବାର ଅଛି, ମୋ ପୁଅକୁ ନ୍ୟାୟ ଦେବାକୁ ଅଛି, ଏ ବିଷୟରେ ନିଜ ମନରେ ଶକ୍ତି ସଞ୍ଚାରଣ କରିବାକୁ, ନିଜେ ଦୃଢ଼ମନା ହେବାକୁ ହୁଏତ କିଛି ସମୟ ନେଲେ। କିନ୍ତୁ ପରିଶେଷରେ ଯେଉଁ ନିର୍ଯାତନା କଥା କହୁଛନ୍ତି, ଯେଉଁ ଟ୍ରାପ୍ ହେଇ ହ୍ୟୁମାନ ବଞ୍ଚିଥିବା କଥା କହୁଛନ୍ତି, ଯେମିତି ଚାପରେ ବଞ୍ଚୁଥିଲେ, ତାଙ୍କୁ ଜୋର ଜବରଦସ୍ତି କରାଯାଉଥିଲା, ତାଙ୍କର ଟ୍ରିଟମେଣ୍ଟ ଠିକ୍ସେ ହେଉନଥିଲା, ତାଙ୍କର ନିଜସ୍ୱ ଝାଳ ବୁହା ଧନ ଉପରେ ଅଲଗା ଲୋକମାନଙ୍କର ସିଂହଭାଗ ରହୁଥିଲା, ଏସବୁ ଅନ୍ୟାୟ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ଆଉ ଆମେ ମାଆଙ୍କ ସାଙ୍ଗରେ ଆଉ ନ୍ୟାୟ ସାଙ୍ଗରେ ସବୁବେଳେ ଅଛୁ, ତାଙ୍କୁ ସବୁବେଳେ ସାହସ ଦେଉଛୁ। ଆମର ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ନାଁ ସେ ନେଇଛନ୍ତି, କେହି ଆମର ଶତ୍ରୁ ନୁହଁ। କିନ୍ତୁ ଆମକୁ ଦରକାର ଯେ ଯେଉଁ ବ୍ୟକ୍ତି ହଉନା କାହିଁକି, ସେ ଯିଏ ହଉନା କାହିଁକି, ଆଇନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ଆଉ ନ୍ୟାୟ ପ୍ରକ୍ରିୟା ଉପରେ, ଆମର ପୋଲିସ ପ୍ରଶାସନ ଉପରେ, ସମସ୍ତଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ମଧ୍ୟ ନିର୍ଦ୍ଦେଶ ଆସିଛି। ସେଠିକି ମଧ୍ୟ ଅନୁଭବ ବାବୁ ଏ ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ମା ବର୍ତ୍ତମାନ ମରକତନଗର ଥାନାରେ, 7 ନମ୍ବର ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ନିର୍ଦ୍ଦେଶ ରହିଛି ଯେ ହ୍ୟୁମାନଙ୍କୁ ଜଷ୍ଟିସ୍ ମିଳୁ।
ଗୋଟେ କଥା ହେଉଛି କି ଯୋଉ ସାଧାରଣତଃ ଯେମିତି ଆମର ତଦନ୍ତ ହୁଏ, ସେମିତି ହବା ଦରକାର ନା ଆପଣ ଭାବୁଛନ୍ତି କି ଏଟା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର?
ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଦରକାର, କାହିଁକିନା ଏଇଟା ଗୋଟେ ଡାଇରେକ୍ଟ ମର୍ଡର ନୁହଁ କି କୌଣସି ଗୋଟେ ଇନସିଡେଣ୍ଟ ନୁହଁ। ମେଡ଼ିକାଲ ଇସ୍ୟୁ ଉପରେ ଜଣଙ୍କର ଯଦି ଦେହ ଏତେ ଖରାପ ଥିଲା, ସେଇଠି ଆପଣମାନେ ଦେଖନ୍ତୁ, ଶକ୍ତି ମିଶ୍ରଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍ ଥିଲା। ଶକ୍ତି ମିଶ୍ର ଚିକିତ୍ସିତ ହେଇ କିମ୍ସରେ, ଦିଲ୍ଲୀ ଯାଇ ପରବର୍ତ୍ତୀ ଷ୍ଟେଜରେ ଆଜି ଷ୍ଟେଜରେ ଗୀତ ବୋଲୁଛନ୍ତି। ଯଦି ସଠିକ୍ ଟାଇମ୍ରେ ତାଙ୍କର ଦେହର ଯତ୍ନ ନିଆଯାଇଥାନ୍ତା, ତାଙ୍କ ପାଖରେ ପଇସାର ଅଭାବ ନଥିଲା। ଦିନକୁ ସିଏ 7ଟାରୁ 8ଟା ଗୀତ ଗାଉଥିଲେ। ପ୍ରତ୍ୟେକ ଗୀତର ପାରିଶ୍ରମିକ, ଯେହେତୁ ମୁଁ ଜଣେ ଷ୍ଟୁଡ଼ିଓ ଓନର୍, ମୁଁ ଜାଣିଛି, ମୋ ଷ୍ଟୁଡ଼ିଓରେ ବି ସେ ଆସି ଗାଉଥିଲେ। ତେଣୁ ତାଙ୍କର ପ୍ରତ୍ୟେକ ଗୀତର ପାରିଶ୍ରମିକ ଥିଲା 10,000 ଟଙ୍କା। ତେଣୁ ଏମିତି 70-80 ହଜାର ଟଙ୍କା ଗୀତ ଗାଇ ଦିନକୁ କମେଉଥିଲେ।
ଏଇଠି ରଖିବି। ଆପଣ ଯୋଉ ଆପଣଙ୍କ ଷ୍ଟୁଡିଓରେ ସେ ଗୀତ ଗାଉଥିଲେ, ଆପଣ ପେମେଣ୍ଟଟା ହ୍ୟୁମାନ ସାଗର ଡାଇରେକ୍ଟ ଦଉଥିଲେ ନା ତାଙ୍କର ମ୍ୟାନେଜର ନଉଥିଲେ ନା କିଏ ନଉଥିଲେ?
ମୁଁ ଯେହେତୁ ହ୍ୟୁମାନ ସାଙ୍ଗରେ ବହୁତ କ୍ଲୋଜ୍, ହ୍ୟୁମାନ ମୋତେ ବଡ଼ ଭାଇ ବୋଲି ମାନେ। ଆଉ ମୋ ଷ୍ଟୁଡ଼ିଓକୁ ସେ କେବଳ ଗୀତ ଗାଇବାକୁ ଆସେନି, ତାର ସବୁ ଜିନିଷ ମୋ ସାଙ୍ଗରେ ସେ ସେୟାର କରେ। ତାର ଫ୍ୟାମିଲି ପ୍ରୋବ୍ଲେମ୍ ହଉ, ମାଆଙ୍କର ଟ୍ରାନ୍ସଫର୍ ପାଇଁ ବି ଆମେ ଲାଗିଥିଲୁ, ସେଥିପାଇଁ ବି ଆମେ ଲିଖିତ ଭାବରେ ମାନେ ସେ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଆମେ ଲିଖିତ ଭାବରେ ଦେଇଥିଲୁ ଯେ ତାଙ୍କ ମାଆଙ୍କର ଟ୍ରାନ୍ସଫର୍ ଏପଟୁ। ତାଙ୍କ ମା ଚାହୁଁଥିଲେ ଯେ ଏପଟକୁ ଆସିବାକୁ, କାରଣ ସେ ପାଖରେ ରହିଲେ ଯତ୍ନ ତାଙ୍କର ନେଇପାରିବେ ବୋଲି। ସେଥିପାଇଁ ବି ଉଦ୍ୟମରତ ଥିଲୁ।
ତୁମ୍ବି ତୋଫାନ ଯୋଉ ଉଠିଥିଲା ତାଙ୍କର ସ୍ତ୍ରୀ ଆଉ ସ୍ୱାମୀ ଭିତରେ, ସେଇଟା କ'ଣ ବି? ଯେହେତୁ ଆପଣ କହୁଛନ୍ତି ତାଙ୍କ ସାଙ୍ଗେ ମିଶୁଥିଲେ, ତାଙ୍କ ସବୁ କଥା ସେୟାର କରୁଥିଲେ, ହ୍ୟୁମାନ ତ କହିଥିବେ ତାଙ୍କ ମା, ତାଙ୍କ ସ୍ତ୍ରୀ ଯୋଉ ଆଲିଗେସନ ଆଣିଥିଲେ ହ୍ୟୁମାନଙ୍କ ବିରୁଦ୍ଧରେ, ସେଇଟା କ'ଣ ସତ?
ହ୍ୟୁମାନ ତ ସବୁବେଳେ କହୁଥିଲେ ସେଟା ଫଲ୍ସ ବୋଲି, କିନ୍ତୁ ପରିବାର କଥା, ସ୍ୱାମୀ ସ୍ତ୍ରୀ କଥା, ତାର ତଦନ୍ତ କରାଯାଉ। କାହାର ଭୁଲ ଥିଲା, କାହାର ଠିକ୍ ଥିଲା, ସେ ତ ଚାରି କାନ୍ଥ ଭିତର କଥା, ସେଟା ଆମେ କହିବାଟା ଠିକ୍ ହେବନି। ଇଣ୍ଡଷ୍ଟ୍ରି ଯାହା ତା ପ୍ରତି ହେଲା, ବର୍ତ୍ତମାନ ଗୋଟେ ସିଙ୍ଗର, ଏତେ ବଡ଼ ସିଙ୍ଗର ଯିଏ ଷ୍ଟେଜ ଶୋ କଲେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ରାତିରେ କମାଏ, ତା ପଇସାକୁ ଆତ୍ମସାତ କରାଯାଇଛି, ତାକୁ ଷ୍ଟେରଏଡ୍ ଦିଆହେଇଛି, ତାକୁ ଷ୍ଟେଜରେ ତାର ଅସୁସ୍ଥତା ଏତେ ଥିଲା ଯେ ସେ ଷ୍ଟେଜରେ ଗୀତ ବୋଲି ପାରୁନଥିଲା, ତାକୁ ଜବରଦସ୍ତି ଷ୍ଟେଜକୁ ନିଆଯାଇଛି।
ଜବରଦସ୍ତି କଥା କହୁଛନ୍ତି କ'ଣ ପାଇଁ? ସେମିତି କିଛି ତାକୁ ବ୍ଲାକମେଲ କରୁଥିଲେ କି? ସେମିତି କିଛି ମାନେ ଅଛି କି ଯୋଉଟା କି ତାକୁ ଲାଗୁଛି ହଁ ଏମିତି କିଛି ଜିନିଷ ରଖିଛନ୍ତି, ତାକୁ ଧମକଉଥିବେ କି ଏଇଟା କରିଦେବେ, ସେଇଟା କରିଦେବେ? ଆପଣ ଜାଣିଥିବେ କିଛି ଏଫଆଇଆରରେ କିଛି ଲୋକଙ୍କ ନାଁ ଉଠିଛି, ଯେମିତି ଆପଣ ସୌମ୍ୟ ଶତପଥୀ କୁହନ୍ତୁ, ଅର୍ପିତା ଚୌଧୁରୀ କୁହନ୍ତୁ, ଶ୍ରେୟା ମିଶ୍ର କୁହନ୍ତୁ। ତେଣୁ ଏମାନେ ସେମିତି କିଛି ଲାଗୁଛି କିଛି ଗୋଟେ ତାଙ୍କୁ ମାନେ ଜବରଦସ୍ତି କରୁଥିଲେ, ପ୍ରେସର ପକାଉଥିଲେ କି ନାଇଁ ତୁ ଏଇଟା କର, ନହେଲେ ଏମିତି କରିଦେବୁ, ସେମିତି କରିଦେବୁ, ସେମିତି କିଛି ଥିଲା ଭାବୁଛନ୍ତି?
ନିଶ୍ଚିତ ଭାବରେ ତା ଭିତରେ ଥିଲା। ତାଙ୍କୁ ଚାପରେ ନିଶ୍ଚିତ ଭାବେ ରଖାଯାଉଥିଲା, ତାଙ୍କ ଉପରେ ପ୍ରେସର ପଡ଼ୁଥିଲା। କାରଣ ହ୍ୟୁମାନ ସାଗର ଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା, ତାଙ୍କ ପାଇଁ ବହୁତ ଗୁଡ଼ା ପରିବାର ଚଳୁଥିଲା। ଯେତେବେଳେ ଗୋଟେ ଗ୍ରୁପ୍ ତିଆରି ହୁଏ, ଗ୍ରୁପରେ ଲିଡ୍ ସିନା କରୁଥିଲେ ହ୍ୟୁମାନ ସାଗର, ସେଠି 25ଟା ଲୋକଙ୍କ କିଏ ସାଉଣ୍ଡ ଦେଉଥିଲା, କିଏ ବାଜା ବଜାଉଥିଲା, କିଏ ମ୍ୟାନେଜର ଥିଲା, କିଏ ଘୋଷକାର ଥିଲା, ଲେଡି ସିଙ୍ଗର ମାନେ ବି ଥିଲେ, ଡ୍ୟାନ୍ସର୍ସ ମାନେ ବି ଥିଲେ, ସମସ୍ତଙ୍କ ପରିବାର ଚଳୁଥିଲା ହ୍ୟୁମାନ ସାଗରଙ୍କ ଶୋରୁ। ତେଣୁ ହ୍ୟୁମାନ ସାଗର ଯଦି ଆଉ ପ୍ରଚୁର ମାତ୍ରାରେ ପପୁଲାର ଥିଲେ, ଓଡ଼ିଶାର ସେ ଅଦ୍ୱିତୀୟ ସୁପରଷ୍ଟାର ସିଙ୍ଗର, ତାଙ୍କ ଭଳିଆ ସିଙ୍ଗର ମାନେ ସିଏ ଚାଲିଗଲା ପରେ ମୁଁ ଭାବୁଛି ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପୁଣି 10 ବର୍ଷ ତଳକୁ ଚାଲିଗଲା।
ଆଚ୍ଛା, ଏ ଯୋଉ ତାଙ୍କ ମା ଯୋଉ ଆଲିଗେସନ ଆଣିଛନ୍ତି, ଅର୍ପିତା ଚୌଧୁରୀ ବିଷୟ କହିବି, ଦେଖନ୍ତୁ ସେ ତାଙ୍କୁ ୟୁଜ୍ କରି ଛାଡ଼ିଦେଲେ, ସେ ତାଙ୍କ ପାଇଁ ଦାୟୀ, ଏଇଟା କେତେ ଦେଖୁଛନ୍ତି?
ପ୍ରଥମତଃ ଯେତେବେଳେ ଘଟଣାଟି ଉଠିଲା, ଆମେ ସମସ୍ତେ ଚିନ୍ତା କରୁଥିଲୁ ଯେ ନାଇଁ, ଏମିତି କିଛି ହେଇନଥିବ, କାରଣ ଅର୍ପିତା ବି ଆମର ଗୋଟେ ଭଉଣୀ ଭଳିଆ, ସିଏ ବି ଇଣ୍ଡଷ୍ଟ୍ରିର ନବାଗତା ଗୋଟେ ଟ୍ୟାଲେଣ୍ଟ। ଆମେ ବିଶ୍ୱାସ ସହଜରେ କରିପାରିନଥିଲୁ। କିନ୍ତୁ ତାଙ୍କ ମା ଯେହେତୁ ଘରେ ରହୁଥିଲେ ଆଉ ତାଙ୍କ ମା ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ରାତି ରାତି ଆସି ସେ ପାଖରେ ରହୁଥିଲେ, ସେ ପ୍ରେମ ସମ୍ବନ୍ଧରେ ତାଙ୍କ ସାଙ୍ଗରେ ରିଲେସନସିପ୍ରେ ଥିଲେ, ଆଉ ରିଲେସନସିପ୍କୁ ବ୍ରେକଅପ୍ କଲା ପରେ ହ୍ୟୁମାନ ଭାଙ୍ଗି ପଡ଼ିଥିଲେ, ନିଜର ଟ୍ରିଟମେଣ୍ଟ ଠିକ୍ ସେ କରାଉନଥିଲେ, ଏସବୁ କଥା ଶୁଣିଲା ପରେ ଭାରି ଦୁଃଖ ଲାଗୁଛି। ହ୍ୟୁମାନକୁ ଜଷ୍ଟିସ୍ ମିଳୁ। ଯଦି ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ଯଦି ଓଡ଼ିଶାର ନ୍ୟାୟାଳୟ ଅଛି, ଉଚ୍ଚ ନ୍ୟାୟାଳୟ ଅଛି, ଓଡ଼ିଶାର ପୋଲିସ ପ୍ରଶାସନ ସଠିକ୍ ଭାବରେ କାମ କରୁଛି, ଜଗନ୍ନାଥଙ୍କ କୃପାରୁ ହ୍ୟୁମାନ ନିଶ୍ଚିତ ଭାବରେ ନ୍ୟାୟ।
ଦେଖନ୍ତୁ, ଗୋଟେ ଆମେ ଯାଇଥିଲୁ ଟିଟଲାଗଡ଼ ଯାଇଥିଲୁ, ଆମେ ଦେଖିଛୁ ହ୍ୟୁମାନ ସାଗରଙ୍କ ଘରଟା କେମିତିଆ, ଦି ବଖରା ଘର, ନା ତାଙ୍କର ଆଉ କିଛି ସମ୍ପତ୍ତି ଅଛି ନା ଆଉ କିଛି ଘର ଅଛି, କିନ୍ତୁ ନା ସେମିତି ବ୍ୟାଙ୍କ ବାଲାନ୍ସ ଅଛି ନା କିଛି ଅଛି। କିନ୍ତୁ ଦେଖିଲା ବେଳେ ତାଙ୍କ ପାଖରେ ଯିଏ କାମ କରୁଥିଲେ ସେମାନଙ୍କ ଦେଖନ୍ତୁ, ସେମାନଙ୍କ ଚେହେରା ଦେଖନ୍ତୁ, ସେମାନଙ୍କ ଗାଡ଼ି ଦେଖନ୍ତୁ, ସେମାନେ ସମ୍ପତ୍ତି ଦେଖନ୍ତୁ। ତେଣୁ ଏଥିରୁ ଲାଗୁନି କି ହ୍ୟୁମାନକୁ ସେମାନେ ଏମିତି ମାନେ ପ୍ରେସର କରି ରଖୁଥିଲେ କି ନାଇଁ ତମେ ଯିବାକୁ ପଡ଼ିବ? ଆପଣ କ'ଣ ଭାବୁଛନ୍ତି ଏଥିରେ?
ନିଶ୍ଚିତ ଭାବରେ ତାଙ୍କ ବହୁତ ବର୍ଷ ସେ ଯେଉଁ କାମ କରୁଥିଲେ ଆମେ ବି ଜାଣିଛୁ, କାରଣ ମୋର ବି ଗୋଟେ ମେଲୋଡ଼ି ଟ୍ରୁପ୍ ଥିଲା। ମୁଁ ଚିନ୍ତା କରିଛି ହ୍ୟୁମାନ ସାଗର ଯେତିକି ପ୍ରାପ୍ୟ ପାଇବା କଥା ସେତିକି ପ୍ରାପ୍ୟ ତାଙ୍କୁ ଦିଆଯାଉନଥିଲା, ଅତି କମ୍ ଟଙ୍କା ତାଙ୍କୁ ଦିଆଯାଉଥିଲା। ସେ ଷ୍ଟୁଡ଼ିଓ ଆସିଲେ ଷ୍ଟୁଡ଼ିଓରେ ଏ ବିଷୟରେ ଡିସ୍କସନ୍ କରନ୍ତି ଯେ ସାର୍ मुझे कुछ नहीं मिल रहा है और
कुछ नहीं मिल रहा है मतलब क्या? मतलब ମାନେ ତାଙ୍କ ଷ୍ଟୁଡିଓ ମାଲିକ ନେଇଯାଉଛନ୍ତି ନା ମ୍ୟୁଜିକ୍ ଡାଇରେକ୍ଟର ନେଉଛନ୍ତି?
ନା, ଯେତେବେଳେ ମାନେ ଶୋ ହେଉଛି, ଶୋ ଯେତେବେଳେ ଲକ୍ଷାଧିକ ଟଙ୍କାର ଶୋ ହେଉଛି, ଯଦି ତାଙ୍କୁ 20,000 30,000 ଟଙ୍କା ତାଙ୍କ ପ୍ରାପ୍ୟ ବାବଦ ଦିଆହେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କରି ପଇସାରେ ଯିଏ ଅର୍ଗାନାଇଜର ଅଛନ୍ତି ସିଏ ଘର କରୁଛନ୍ତି, ଗାଡ଼ି କରୁଛନ୍ତି, କୋଠା କରୁଛନ୍ତି, ସେମାନେ ଭଲରେ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହ୍ୟୁମାନ ସାଗର ଟିଟଲାଗଡ଼ରୁ ଏତେ ବର୍ଷ ହେଲା ଆସି ଏଠି ଷ୍ଟ୍ରଗଲ୍ କରି କୋଟି କୋଟି ଟଙ୍କା କମେଇଛନ୍ତି, କିନ୍ତୁ ନିଜର ଜାଗା ଖଣ୍ଡେ ନାହିଁ, ଘର ନାହିଁ। ମଲା ପରେ ବି ଆମେ ଶୁଣୁଛୁ ଯେ ବ୍ୟାଙ୍କ ବାଲାନ୍ସ କିଛି ନାହିଁ, ଲକରରେ କ'ଣ 60 70
ସେଇ ଲକର କଥା କହିବି। ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗର ଲକର କଥା କହିଥିଲେ ତାଙ୍କ ମାଆଙ୍କୁ, ତାଙ୍କ ମା କହିଥିଲେ ଦେଖ ସ୍ୱାମୀଙ୍କ ତ ମାନେ ହ୍ୟୁମାନଙ୍କ ବାପାଙ୍କ ତ ପାଉଛନ୍ତି, ପେନସନ ପାଉଛନ୍ତି, ନିଜର ଚାକିରି ଅଛି, ମୋର ଲକରର ପାସୱାର୍ଡ ଦରକାର ନାହିଁ। ତଥାପି ଯେତେବେଳେ ଲକର ଖୋଲାଗଲା, କାରଣ ହ୍ୟୁମାନ କହିବା କଥା ଏଥିରେ ପାଖାପାଖି 6 ଲକ୍ଷ ଅଛି, କିନ୍ତୁ ଲକର ଖୋଲିଲା ବେଳକୁ ମାତ୍ର 62,000 ଟଙ୍କା।
ଏଟା ଦୁଃଖର ବିଷୟ, ଏଟା ଦୁଃଖର। ନିଶ୍ଚୟ ନିଶ୍ଚୟ ଦେଖନ୍ତୁ, ନୂଆ ନିଆଁ ନଥିଲେ ଧୂଆଁ ଉଠିବନି। ଏତେ ଗୁଡ଼ା କଥା ଲୋକ, ଏତେ ଗୁଡ଼ା କଥା ଯେତେବେଳେ ତା ଭିତରେ ଘାଣ୍ଟି ଚକଟି ହେଉଛି, ଏମିତି ପୋଲିସର ଜଣେ ଅଧିକାରୀଙ୍କୁ ସେ ଦାୟିତ୍ୱ ଦେବା କଥା ଯେ ସେ ନିଶ୍ଚିତ ଭାବରେ ସେ ସୂତା ଅଡ଼ୁଆ ସୂତାଖିଅ ଗୁଡ଼ାକ ଠିକ୍ କରି ସଠିକ୍ ଦିଗରେ ଇନଭେଷ୍ଟିଗେସନ କରିବେ ଏବଂ ହ୍ୟୁମାନଙ୍କୁ ନ୍ୟାୟ ଦରକାର। ଯେମିତି ଜୁବିନଙ୍କର କେସ୍ ହେଲା ଆସାମରେ, ତାଙ୍କର ଜଣା ପଡ଼ିଲା ପରେ ଯେ ତାଙ୍କୁ ସ୍ଲୋ ପଏଜନ ଦିଆଯାଉଥିଲା ବୋଲି, ସେମିତି ଯଦି ହେଇଥିବ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ କଳଙ୍କିତ ଇତିହାସ।
ଗୋଟିଏ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, ସୋମେଶ ଶତପଥୀ ସେ କିଏ? ତାଙ୍କ ନାଁ କାହିଁକି ଏଥିରେ ଉଠିଥିଲା? ତାଙ୍କ ମା କାହିଁ ଏଫଆଇଆର ଏଥିରେ ଦେଇଛନ୍ତି?
ସୋମେଶ, ଆମେ ତ ସେ ବି ଭାଇଟା ଆମେ ଜାଣିନୁ। ବର୍ତ୍ତମାନ ତାଙ୍କ ମା କହିଲା ପରେ ଆମେ ଜାଣୁଛୁ ଯେ
ତାଙ୍କର ରିଲେସନ ଥିଲା, କିଛି ଗଣମାଧ୍ୟମ ଚର୍ଚ୍ଚା କରୁଛନ୍ତି।
ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି କହୁଛନ୍ତି। ସେଟା କେତେ ଦୂର ସତ, କେତେ ଦୂର ମିଛ, ଆଉ ଆଦେହରେ ସୋମେଶଙ୍କ ଭୂମିକା କ'ଣ? ସୋମେଶଙ୍କ ଷ୍ଟୁଡ଼ିଓରେ କିଛି ପଇସା ଇନଭେଷ୍ଟମେଣ୍ଟ ହେଇଛି ବୋଲି ହ୍ୟୁମାନଙ୍କର ବି କୁହାଯାଉଛି। କେଉଁଟା ସତ, କେଉଁଟା ମିଛ, ସେଇଟା ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ। କିନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଇନଭେଷ୍ଟିଗେସନ ହେବା ଦରକାର। ତାଙ୍କ ମା ଯେଉଁମାନଙ୍କର ନାଁ ନେଇଛି, ସମସ୍ତଙ୍କୁ ଗୋଟି ଗୋଟି କରି ଇନଭେଷ୍ଟିଗେସନର ଦରକାର ପଡ଼ିଲେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯିବା କଥା।
ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚ।
ଆଉ ହ୍ୟୁମାନ ସାଗର ଭଳି ଲସ୍କୁ ଓଡ଼ିଶା ସରକାରକୁ ଅନୁରୋଧ ଯେ ସିଏ ଏତେ ସହଜରେ ତାଙ୍କୁ ଛାଡ଼ନ୍ତୁ ନାହିଁ। ଏଇଟା ଗୋଟେ great loss to our Odia industry.